ବାଲିଆପାଳ ସାରଥୀ ପରିବାର ପକ୍ଷରୁ ଆଜି ଡଗରା ଗ୍ରାମ ପଞ୍ଚାୟତର ଆମୁଚୁଆ ଗ୍ରାମରେ ବାତ୍ୟା ୟେସ୍ ଦ୍ୱାରା କ୍ଷୟକ୍ଷତି ହୋଇଥିବା ପରିବାରକୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ସାରଥୀ ପରିବାର ପକ୍ଷରୁ ଯେଉଁ ବାର୍ତ୍ତାଟି ଅଛି, ମାଧବ ସେବା ହିଁ ମାନବ ସେବା। ତେବେ ଆସନ୍ତୁ ସିଧାସଳଖ କଥା ହେବା ସାରଥୀ ପରିବାର ସମିତି ପକ୍ଷରୁ ଯେଉଁ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ଅସହାୟ ବା କିମ୍ବା ବାତ୍ୟା ୟେସ୍ ଦ୍ୱାରା କ୍ଷୟକ୍ଷତି ହୋଇଥିବା ଯେଉଁ ପରିବାରକୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି। ଆପଣ ନ୍ୟୁଜ୍4ଓଡ଼ିଶା ସ୍ୱାଗତ କରିବି। ଆଜି ଆପଣ ଯେଉଁ ବାତ୍ୟା ୟେସ୍ ଦ୍ୱାରା କ୍ଷୟକ୍ଷତି ହୋଇଥିବା ପରିବାରକୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ବାଲିଆପାଳ ସାରଥୀ ପରିବାର ପକ୍ଷରୁ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ୟେସ୍ ଆମର ବାତ୍ୟା ଗଲା, ସେ ବାତ୍ୟାରେ ଯେଉଁ ଲୋକମାନେ ପ୍ରଭାବିତ ହୋଇଥିଲେ, ତାଙ୍କ ଘର ବୁଡ଼ି ଯାଇଛି ସମସ୍ତଙ୍କର। ତେଣୁ ସେମାନେ ରୋଷେଇବାସ କରିପାରୁନାହାନ୍ତି, ଖାଇପାରୁନାହାନ୍ତି। ତେଣୁ ସେମାନେ ଆମେ ଚିନ୍ତା କଲୁ, ଆମର ପ୍ରଭୁଙ୍କର ଗୋଟେ ବାଣୀ ଥିଲା ଯେ ମାନବ ସେବା ହିଁ ମାଧବ ସେବା ସହିତ ସମାନ। ତେଣୁ ସେଇ ବାଣୀରେ ଆମେ ଅନୁପ୍ରାଣିତ। ତେଣୁ ଆଜି ଆମେ ଚିନ୍ତା କଲୁ, ଆମର ବାଲିଆପାଳ ସାରଥୀ ପରିବାର ତରଫରୁ ଆମେ ସେମାନଙ୍କୁ କିଛି ରନ୍ଧା ଖାଦ୍ୟ ଦେବା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି। ତେଣୁ ସେ ଭାଇମାନେ ଯେଉଁ ଦୁଃଖ ଦୁର୍ଦିନରେ ଅଛନ୍ତି, ସେମାନଙ୍କ ମୁଖରେ ଟିକେ ହସ ଫୁଟେଇବା ଆମର ଏକମାତ୍ର ଲକ୍ଷ୍ୟ। ନହେଲେ ଆଉ ଆମର କିଛି ଇଏ ନାହିଁ। ପ୍ରଭୁଙ୍କ ଦୟାରୁ ଆମେ ଆସି ପହଞ୍ଚିଛୁ ଏବଂ ସମସ୍ତଙ୍କୁ ଆମେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଉଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି।
ଆମେ ଶୁଣୁଥିଲୁ ଯେଉଁ ସାରଥୀ ପରିବାର ଜଣେ ସଦସ୍ୟଙ୍କ ପାଖରୁ, ଏଠାରେ ବାତ୍ୟା ୟାସ୍ ଦ୍ୱାରା ଯେଉଁ ସମୁଦ୍ରର ପାଣି ମାଡ଼ି ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଏ ଜଳମଗ୍ନ ଅବସ୍ଥାରେ ଥିଲେ। କିନ୍ତୁ ସରକାରୀ ସହାୟତା ଶୁଖିଲା ଖାଦ୍ୟ ପହଞ୍ଚିଥିଲେ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚି ନଥିଲା। କିନ୍ତୁ ଆଜି ସାରଥୀ ପରିବାର ପକ୍ଷରୁ କ୍ଷୟକ୍ଷତି ହୋଇଥିବା ବା ପାଣି ଘେରୁଥିବା ଲୋକମାନଙ୍କୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ମୋର ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ସାରଥୀ ପରିବାର ପକ୍ଷରୁ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି। ମଧ୍ୟ ଏଠି ରୋଷେଇ କରି ମଧ୍ୟ ରୋଷେଇ କରାଯାଉଛି। ଏଠାରେ ରୋଷେଇ କରି ସାରଥୀ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ମୋର ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ସାରଥୀ ପରିବାର ଏକ ପୋଷ୍ଟର ମରାଯାଇଛି। ମୋର ସହଯୋଗୀ ଦେଖ, ଲୋକମାନେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରୁଛନ୍ତି। ଇଏ ହେଉଛି ଆମର ଆମୁଚୁଆ ଗ୍ରାମର ଦୃଶ୍ୟ। ଏଠାରେ ସାରଥୀ ପରିବାର ପକ୍ଷରୁ ଲୋକଙ୍କୁ ସାମାଜିକ ଦୂରତା ବା ସରକାରଙ୍କର କୋଭିଡ ନିୟମ ଗାଇଡ଼ଲାଇନକୁ ମାନି ଲୋକମାନେ ଠିକ ଭାବରେ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। ଏ ସାରଥୀ ପରିବାର ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଆମେ କହି ରଖୁଛୁ, ସାରଥୀ ପରିବାର ଯେଉଁ ପ୍ରକାର ଇଏ ବାତ୍ୟା କ୍ଷୟକ୍ଷତି ହୋଇଥିବା ପରିବାରକୁ ବା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଉଛନ୍ତି, ତାହା ଏଠାର ଗ୍ରାମବାସୀ ଏଠି କ୍ଷୟକ୍ଷତି ହୋଇଥିବା ପରିବାର ସହିତ କଥା ହେବା। ସାରଥୀ ପରିବାର ପକ୍ଷରୁ ଯେଉଁ ପ୍ରକାର ଭାବେ ଖାଦ୍ୟ ବଣ୍ଟନ କରାଯାଇଛି, ସେ କେମିତି ଅନୁଭବ କରୁଛନ୍ତି? ସ୍ଥାୟୀ ବାସିନ୍ଦା ଅଛନ୍ତି, ବାତ୍ୟା ୟେସ୍ ଦ୍ୱାରା କ୍ଷୟକ୍ଷତି ହୋଇଥିବା ସ୍ଥାୟୀ ବାସିନ୍ଦା। ସାରଥୀ ପରିବାର ପକ୍ଷରୁ ଆପଣମାନଙ୍କୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି, ତ ସେ ବିଷୟରେ କ'ଣ କହିବେ?
ଆମର ଏଇଟା ଡଗରା ପଞ୍ଚାୟତର 4 ନମ୍ବର 5 ନମ୍ବର ୱାର୍ଡ଼ର ଯେତିକି କ୍ଷୟକ୍ଷତି ହେଇଛି, ଆପାତତଃ ଆମେ 300-400 ଲୋକର ପ୍ରସାଦ ସାରଥୀ ପରିବାର ତରଫରୁ ଦେଉଛୁ। ଏଇଟା ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏମିତି ସବୁ ମାନବ ସେବା ହିଁ ମାଧବ ସେବା, ତେଣୁକରି ଆମେ ରନ୍ଧା ଖାଦ୍ୟ ଦେଉଛୁ। ଆଉ ଏମିତି ଠାକୁରଙ୍କ ଆଶୀର୍ବାଦରୁ ଏଇ ତ ଦୈବ ଦୁର୍ଘଟଣା ଘଟିଗଲା, ବହୁତ ଲୋକ
ସାରଥୀ ପରିବାର ଆପଣଙ୍କ ଆଜି ରନ୍ଧା ଖାଦ୍ୟ ଦେଇଛନ୍ତି, ବଣ୍ଟନ କରିଛନ୍ତି, ସେ ବିଷୟରେ ଆପଣ କେତେ ଖୁସି ଅନୁଭବ?
ଆମେ ଖୁସି ଅନୁଭବ କରୁଛୁ, କାରଣ ଆମେ ରନ୍ଧା ଖାଦ୍ୟ ଦେଇଛୁ। ଏମିତି ଅଲଗା କମ୍ପାନୀ ସବୁ ଆସୁଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି। ସାରଥୀ ପରିବାରକୁ ମୁଁ ଧନ୍ୟବାଦ ଦେଉଛି।
ତେବେ ଆମେ ଶୁଣୁଥିଲୁ ଏତେ ସ୍ଥାୟୀ ବାସିନ୍ଦା କ୍ଷୟକ୍ଷତି ହୋଇଥିବା ପରିବାର ପକ୍ଷରୁ ଯେଉଁ ସାରଥୀ ପରିବାର ତରଫରୁ ଆଜି ରନ୍ଧା ଖାଦ୍ୟ ଦିଆଯାଇଛି। ସାରଥୀ ପରିବାରକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାୟୀ ବାସିନ୍ଦା ଏବଂ କ୍ଷୟକ୍ଷତି ହୋଇଥିବା, ପ୍ରଭାବିତ ହୋଇଥିବା ଲୋକମାନେ। ତେବେ ଆମେ ମଧ୍ୟ କହି ରଖୁ, ସାରଥୀ ଆମ ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଏଭଳି କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଏମିତି ସହଯୋଗର ହାତ ବଢ଼ାନ୍ତୁ ଏବଂ ଭୋକ ଉପାସ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜନକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।